ନୂତନ ସଭାପତି ଡାଇରେକ୍ଟର ଭେଟିଲେ ବିଧାୟକ ଓ ସୋସାଇଟ ଅଧିକାରୀଙ୍କୁ। ନୂଆ ରୂପରେ ସଜେଇ ହେବ ବାହାଡ଼ାଝୋଲା ସୋସାଇଟ ଘର, କଥା ଦେଇଛନ୍ତି ବିଧାୟକ ଓ ସୋସାଇଟ ଅଧିକାରୀ। ବାହାଡ଼ାଝୋଲା ପାଇଁ ସହଯୋଗର ଅଭାବ ରହିବ ନାହିଁ। ଦୀର୍ଘ ଦିନ ଧରି ଭଙ୍ଗା ଟିଣ ଘରେ ଚାଲିଥିଲା ସୋସାଇଟିରୁ ମିନି ବ୍ୟାଙ୍କର ମାନ୍ୟତା ପାଇଥିବା ଘର। ନୂତନ ସଭାପତି ସୂର୍ଯ୍ୟନାରାୟଣ ସାହୁଙ୍କ ଉଦ୍ୟମରେ ସମସ୍ତ ଡାଇରେକ୍ଟର ମିଳିତ ଭାବେ ସ୍ଥାନୀୟ ବିଧାୟକଙ୍କୁ ଭେଟି ସମସ୍ୟା ବିଷୟରେ ଆଲୋଚନା କରିଥିଲେ। ମୁଖ୍ୟତଃ ନୂତନ ଘର ବିଷୟରେ ଆଲୋଚନା କରିଥିଲେ। ବିଧାୟକ ମଧ୍ୟ ନିର୍ଭର ପ୍ରତିଶ୍ରୁତି ଦେବା ସହ ଅତି ଶୀଘ୍ର ଶୁଭ ଦେଇ କାର୍ଯ୍ୟ ଆରମ୍ଭ କରିବାରେ ମୋର ସହଯୋଗ ରହିବ ବୋଲି କହିଥିଲେ। ଏଥିସହ ସୋସାଇଟ ଅଧିକାରୀଙ୍କୁ ଭେଟି ଫୁଲତୋଡ଼ା ସହ ଉତ୍ତରୀୟ ଦେଇ ନବନିର୍ବାଚିତ ସଭ୍ୟମାନେ ସ୍ୱାଗତ କରିଥିଲେ। ସଭାପତିଙ୍କ ଅନୁରୋଧ କ୍ରମେ ପାହାଡ଼ଝୋଲା ସୋସାଇଟିର ନୂତନ ଗୃହ ସହ ଚାଷୀଙ୍କ ପାଇଁ ଉଦ୍ଦିଷ୍ଟ ସାର, ବିହନ ମୋ ଦ୍ୱାରା ଯେତିକି ସମ୍ଭବ ଅଧିକରୁ ଅଧିକ ଯୋଗାଇ ଦେବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ନୂତନ ସଭାପତି ସୂର୍ଯ୍ୟନାରାୟଣ ସାହୁ ଓ ଯୁବ ଡାଇରେକ୍ଟର ସନ୍ତୋଷ କୁମାର ସାହୁ, ନିରଞ୍ଜନ ସାହୁଙ୍କ ସହିତ ସମସ୍ତ ଡାଇରେକ୍ଟର ଆଗ୍ରହ ଦେଖି ବାହାଡ଼ାଝୋଲା ପଞ୍ଚାୟତର ବିକାଶରେ ଏହି ଟିମ୍ ମୁଖ୍ୟ ଭୂମିକା ଗ୍ରହଣ କରିବ କହିଥିଲେ ବିଧାୟକ ରମେଶ ଚନ୍ଦ୍ର ବେହେରା। ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକରୁ ନିରଞ୍ଜନ ସାହୁଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।